ବହୁତ ଖୁସି ଲାଗୁଛି ଏବଂ ତାଙ୍କ ସହିତ ନୃତ୍ୟ କରିବାର ଯୋଉ ଅନୁଭବ, ଯୋଉ ଅନୁଭୂତି, ତାହା କେବେ ବି ମାନେ ପ୍ରକାଶ କରିବାରେ ଇଏ କଣ୍ଠ ବାଷ୍ପରୁଦ୍ଧ ହେଇଯାଉଛି ପ୍ରଭୁଙ୍କର କଥା।
ଆଜି ବି ମନେ ପଡୁଥିବ ସେ ଶ୍ରୀଗୁଣ୍ଡିଚା ଯାତ୍ରାର ଦିନର କଥା। ପ୍ରଚଣ୍ଡ ରୌଦ୍ର, ତା ଭିତରେ ମଧ୍ୟ ନୃତ୍ୟ କରୁଥିଲେ ମହାପ୍ରଭୁଙ୍କ ସମ୍ମୁଖରେ। ଆଜି ବି ମନେ ପଡୁଥିବ ଯେ ଗତକାଲିର କଥା, ଯେ ଯେତେବେଳେ ମହାପ୍ରଭୁ ମାଉସୀ ମା ମନ୍ଦିରରେ ରହିଯାଇଥିଲେ, ଅଟକି ଯାଇଥିଲେ, ମାଉସୀ ମାର ସେଇ ସ୍ନେହର ପୋଡ଼ପିଠା ତ ଖାଇବାର ନାହିଁ, ବାହୁଡ଼ା ଯାତ୍ରା ଦିନ ହିଁ ପୋଡ଼ପିଠା ଖାଇଥାନ୍ତି ଏବଂ ପୋଡ଼ପିଠା ଖାଇ ନୀଳାଦ୍ରି ବିଜେ କରିଥାନ୍ତି, କିନ୍ତୁ ସ୍ନେହରେ ମାଉସୀ ମା ମନ୍ଦିରରେ ରହି
ମହାପ୍ରଭୁ ଆପଣ ଦେଖିବେ ଯୋଉ ରୌଦ୍ରତାପ ଥିଲା, ଆମେ ପ୍ରଭୁଙ୍କୁ ପୁରା ପ୍ରାଣ ଉତ୍ସର୍ଗ କରି ନାଚିଥିଲୁ, ଜୀବନ ଗଲେ ତାଙ୍କ ପାଇଁ ଯିବ, କିନ୍ତୁ ତାପରେ ପରିବର୍ତ୍ତନ କରିଦେଲେ, ପାଗକୁ ପରିବର୍ତ୍ତନ କରିଦେଲେ। ଭାବର ଠାକୁର, ଭାବଗ୍ରାହୀ, ହୃଦୟର କଥା ବୁଝନ୍ତି। ଇଏ ଜନଜଗତରୁ କେବେ ଦୁଃଖ ଦିଅନ୍ତିନି, ସବୁ ଦୁଃଖ ସିଏ ନିଅନ୍ତି ଆଉ ସୁଖ ବାଣ୍ଟନ୍ତି। ପ୍ରଭୁ ବର୍ତ୍ତମାନ ଆସିଲେ ଏବଂ ଗୋଟେ ଭକ୍ତ କିଏ ଅପେକ୍ଷା କରି ଯାଇଥିଲା ଭକ୍ତକୁ ଦେଖା କରିବା ପାଇଁ, ଏବେ ବି ସାଲବେଗ ଅଛନ୍ତି, ସିଏ ବଳରାମ ଦାସ
ଭକ୍ତ ସାଲବେଗ ହେଇପାରେ କି ସିଏ ଭକ୍ତ ବନ୍ଧୁ ମହାନ୍ତି ହେଇପାରନ୍ତି, ସିଏ ଭକ୍ତ ବଳରାମ ଦାସ
ହଁ ଅଛନ୍ତି ନିଶ୍ଚୟ। ସେଇ ଭକ୍ତ କିଏ ରହିଯାଇଥିଲା ଦେଖା କରିବା ପାଇଁ, ମହାପ୍ରଭୁ ରହିଗଲେ ଏବଂ ଆଜି ଦେଖା ତାଙ୍କ ସହ ଦେଖା ହେଲା, ଆସିଲେ। ଆଜି ବର୍ତ୍ତମାନ ଯାଉଛନ୍ତି ଭାଇ ଭଉଣୀକୁ ନେଇକରି ତାଙ୍କ ଲୀଳା ଖେଳା କରିବେ, ଯଜ୍ଞ ମଣ୍ଡପ, ତାଙ୍କର ଯୋଉ ଜନ୍ମ ମଣ୍ଡପକୁ ଯିବେ। ଆଉ ଆମେ ୟାକୁ ବର୍ତ୍ତମାନ 9 ଦିନ କହିବା ନାହିଁ, ମହାପ୍ରଭୁ ଟିକେ ଉଣା ହେଇଗଲା ଦିନ, ତଥାପି ସେ ତାଙ୍କ ଜାଗାକୁ ଆସିଛନ୍ତି ଲୀଳା ଖେଳା କରିବା ଆନନ୍ଦ।
ଏ ଉଣା ହେଲା କଣ ପାଇଁ ଯେ କେଉଁ ଭକ୍ତ ଅପେକ୍ଷା କରି ରହିଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏବଂ କେଉଁ ଭକ୍ତ ଅପେକ୍ଷା କରି ରହିଥିଲା ଯେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସେଇ ବାମନ ବେଶ ଦର୍ଶନ କରିବା ପାଇଁ।
ଇଏ ଭକ୍ତରେ ବନ୍ଧା। ଗୋଟେ କଥା ଯେ ଚାପେସୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନଙ୍କୁ ଦର୍ଶନ କଲେ, ବିରାଟ ବଡ ମୂର୍ତ୍ତି, ବିରାଟ ବଡ ଶରୀର, କିନ୍ତୁ ତଳେ ଠିଆ ହେଇ ରଥରେ ଦେଖିଲେ ଛୋଟିଆଟିଏ ଦେଖାଯାଆନ୍ତି। ସେଇ ରୂପକୁ ଦେଖିବା ପାଇଁ ଦୋଳସ୍ତୁ ଦୋଳ ଗୋବିନ୍ଦ ଚାପେସୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସେ ପୁନର୍ଜନ୍ମ ଲାଭ କରିବା ପାଇଁ ଭକ୍ତଟିଏ କିଏ ଥିଲା, ସେ ଭକ୍ତକୁ ଅପେକ୍ଷା କରିଥିଲେ, ଆଉ ଭକ୍ତ ଆସିବା ପାଇଁ ସେ ଦେଖା କଲେ। ଇଏ ଭାବର ଠାକୁର ଭକ୍ତ, ଇଏ ଭକ୍ତ ତାଙ୍କୁ ଦେଖିବାକୁ ଆସୁନି, ସିଏ ଭକ୍ତକୁ ଦେଖିବାକୁ ଆସିଥିଲେ। ଏଠି ଭାବର ମିଳନ ହେଲା, ଚାରି ଚକ୍ଷୁ ମିଳନ ହେଇଗଲା।
ନିଶ୍ଚିତ ପକ୍ଷରେ ଆମ ସହିତ ଆଉ ଜଣେ ନୃତ୍ୟଶିଳ୍ପୀ ଅଛନ୍ତି, କଣ କହିବା? ଆଜି ଯେତେବେଳେ ନୃତ୍ୟ କରୁଥିଲେ ସେ ଅନନ୍ୟ ଯୋଉ ପାଦ ଚାଲୁଥିଲା ମହାପ୍ରଭୁଙ୍କ ପାଇଁ,
ସତରେ ପାଦ ତ ଚାଲୁଥିଲା, ଯୋଉ ଗ୍ରୀଷ୍ମ ଉତ୍ତାପ ଥିଲା ରଥଯାତ୍ରା ଦିନ, ମହାପ୍ରଭୁ ବି ବାଧା ହେଇଯାଇଥିଲେ ଏଇ ଗ୍ରୀଷ୍ମ ଉତ୍ତାପରେ, ଖରାରେ ଏତେ ବାଧା ହେଇଯାଇଥିଲେ, ଆମେ ବି ନାଚି ନାଚି ଥକି ଯାଇଥିଲୁ, କିନ୍ତୁ ମହାପ୍ରଭୁଙ୍କର ଯେତେ ଦର୍ଶନ ପାଇଗଲା ନା, ତ ସେତେବେଳେ ନିଜକୁ ଆନନ୍ଦ ଲାଗିଥିଲା। ଆଉ ଆଜି ଏକ ମହାର୍ଘ୍ୟ ପରିବେଶ ଦେଖୁଛନ୍ତି, କେଡ଼େ ସୁନ୍ଦର ବାତାବରଣ, ଦେହରେ ପଡୁଛି ବର୍ଷାର ଛିଟା, ତା ସହିତ ମହାପ୍ରଭୁଙ୍କର ପହଣ୍ଡିରେ ନିଜକୁ ହଜି ଦଉଛି। ମହାପ୍ରଭୁଙ୍କ ରାସ ଇଏ, ଆମେ ପ୍ରତ୍ୟେକ ରାସରେ ମହାପ୍ରଭୁଙ୍କ ସହିତ ଜଡ଼ିତ, କାରଣ ଭଗବାନ ମହାପ୍ରଭୁ ରାସରେ ହିଁ ଥାନ୍ତି। ଏ ରାସ କ୍ରୀଡ଼ା କରୁଛନ୍ତି। ଆପଣ ଚନ୍ଦନ ଚାପରେ ଦେଖିବେ ସେ ଏକ ରାସ, ଦୋଳରେ ଦୋଳ ଗୋବିନ୍ଦଙ୍କ ସହିତ ଦେଖିବେ ସିଏ ବି ରାସ। ଏଇ ଜନ୍ମବେଦୀରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରାସ, ମହାପ୍ରଭୁ ନିଜେ ଆସନ୍ତି, ରାସ କରନ୍ତି, ଆଉ ସେ ରାସରେ ଗୋପୀ ଗୋପାଙ୍ଗନା ହିସାବରେ ନୃତ୍ୟଶିଳ୍ପୀ ମାନେ ହିଁ ତାଙ୍କ ପାଖରେ ଥାନ୍ତି। କିଏ ଦେଖନ୍ତି ମତେ ମହାପ୍ରଭୁ ଦେଖୁଛନ୍ତି କି, ଆଉ କିଏ ଦେଖୁଛନ୍ତି ମତେ ମହାପ୍ରଭୁ ଦେଖୁଛନ୍ତି। ମହାପ୍ରଭୁ ତାଙ୍କ ଚକାନୟନରେ ସମସ୍ତଙ୍କୁ ଦେଖୁଛନ୍ତି, ଆଉ ତାଙ୍କର ଆଗରେ ନୃତ୍ୟ କରିବା ଏକ ସମର୍ପଣର ଭାବ, ସେ ଭାବର ଯାତ୍ରା।
ସିଏ ତ ଭାବ ବିନୋଦିଆ, ସିଏ ତ ଭାବର ଠାକୁର, ସିଏ ତ ଭାବଗ୍ରାହୀ, ଆଉ ସେଇଥିପାଇଁ ତ ତାଙ୍କୁ ଯିଏ ଭାବରେ ଡାକେ ସେ ସେଇ ବାନ୍ଧି ହୋଇଯାଆନ୍ତି। ଏବଂ ଆଉ କିଛି ସମୟର ଅନ୍ତର ବଳଭଦ୍ର ମହାପ୍ରଭୁଙ୍କର ସେଇ ପୁଷ୍ପାଞ୍ଜଳି ନୀତିକାନ୍ତି ଅନୁଷ୍ଠିତ ହେବ। ସେଇ ମୁଦିରସ୍ତଙ୍କ ଦ୍ୱାରା ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବ। ଏବେ ନିଶ୍ଚିତ ପକ୍ଷେ ଆମେ ଅବଲୋକନ କରିବା ଯେ ସେଇ ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ। ଆମ ସହିତ ମହାଭୋଇ ସେବକ ଅଛନ୍ତି। ମୋର ଆଜି ବି ମନେ ପଡ଼େ ଯେତେବେଳେ ମହାପ୍ରଭୁଙ୍କର ସେଇ ମଙ୍ଗଳା ଅର୍ପଣ ନୀତି ସେଇ ଅଣସର ଗୃହରେ ସମ୍ପନ୍ନ କରାଯାଉଥିଲା, କିଭଳି ଭାବେ ବିଜେ କାହାଳି ବାଜି ଉଠୁଥିଲା, କିଭଳି ଭାବେ ସେଇ ମଙ୍ଗଳା ଅର୍ପଣ ନୀତିକାନ୍ତି ସମ୍ପନ୍ନ କରାଯାଉଥିଲା। ସତରେ ରୋମଟାଙ୍କୁରି ହେଇଯାଉଛି ସେ କଥା ଭାବିଲେ। ଏବଂ ଆଉ କିଛି ସମୟର ଅନ୍ତର ତାଳଧ୍ୱଜ ରଥରେ ପୁଷ୍ପାଞ୍ଜଳି ନୀତିକାନ୍ତି ସମ୍ପନ୍ନ କରାଯିବ। କଣ କହିବା ଅଶୋକ କୁମାର ମହାଭୋଇ, ସେଇ ପୁଷ୍ପାଞ୍ଜଳି, ସେଇ ପୁଷ୍ପାଞ୍ଜଳି କିଭଳି ଭାବେ ସମ୍ପନ୍ନ କରାଯାଇଥାଏ?
ଜୟ ଜଗନ୍ନାଥ,
ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଯେ କିଭଳି ଭାବେ ବିଜେ କାହାଳି ବାଜି ଉଠିବ, କିଭଳି ଭାବେ ମହାପ୍ରଭୁଙ୍କର ପୁଷ୍ପାଞ୍ଜଳି ନୀତି ଅନୁଷ୍ଠିତ ହେବ ଏବଂ କିଭଳି ଭାବେ ଚାରମାଳ ଉପରେ ଓହ୍ଲାଇ ଆସିବେ ବଡ ଠାକୁର ବଡ ଭାଇ ଶ୍ରୀ ବଳଭଦ୍ର।
ଜୟ ଜଗନ୍ନାଥ ମହାପ୍ରଭୁ। ଆଜି ପ୍ରଥମେ ହେଉଛି ଆଡପ ମଣ୍ଡପ ବିଜେ, ମହାପ୍ରଭୁଙ୍କ ଜନ୍ମସ୍ଥାନକୁ ଆଜି ବିଜେ_କରୁଛନ୍ତି। ପ୍ରଥମେ ମହାପ୍ରଭୁଙ୍କୁ ମୁଦିରସ୍ତ ଆଗ ପ୍ରଥମେ ପୁଷ୍ପାଞ୍ଜଳି କରିବେ ବଳଭଦ୍ର ମା ସୁଭଦ୍ରା ପ୍ରଭୁ ଜଗନ୍ନାଥଙ୍କୁ।
ସୁଦର୍ଶନ ମହାପ୍ରଭୁ ତ ବିଜେ କରିବେ, ପ୍ରସ୍ତୁତି ମଧ୍ୟ ହୋଇଗଲାଣି। ବଳଭଦ୍ର ମହାପ୍ରଭୁ ତା ପରେ ପରେ ବିଜେ କରିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ତା ପରେ ପରେ ବିଜେ କରିବେ। ସେ ପୁଷ୍ପାଞ୍ଜଳି
ପୁଷ୍ପାଞ୍ଜଳି ପ୍ରଥମେ ଆପଣଙ୍କର ବଳଭଦ୍ର ମହାପ୍ରଭୁଙ୍କୁ ମୁଦିରସ୍ତ ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ତାପରେ ଜଗନ୍ନାଥ ମହାପ୍ରଭୁଙ୍କୁ, ତାପରେ ମା ସୁଭଦ୍ରାଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ବିଜେ କାହାଳି ବାଜିଲେ ଘଣ୍ଟ ମାର୍ଦନ ବାଜି ମହାପ୍ରଭୁ ମଦନ ମୋହନ ଏବଂ ରାମକୃଷ୍ଣ ବିଜୟ ହୁଅନ୍ତି
ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଏବେ ପ୍ରସ୍ତୁତି ହେଇଗଲେଣି ଆଡପ ମଣ୍ଡପ
ବିଜୟ କରିବା ପାଇଁ ମହାପ୍ରଭୁ। ଆଉ ଏଇନେ ବର୍ତ୍ତମାନ ସୁଦର୍ଶନ ମହାପ୍ରଭୁ ବର୍ତ୍ତମାନ ମଝି ରଥରେ ଅଛନ୍ତି। ସୁଦର୍ଶନ ମହାପ୍ରଭୁ ଏଇନେ ବର୍ତ୍ତମାନ ବିଜୟ କରିବେ।
ଇଏ ହଉଛି ପ୍ରକ୍ରିୟା, ଆଡପ ମଣ୍ଡପକୁ ବିଜୟର ପ୍ରକ୍ରିୟା। ଶ୍ରୀ ସୁଦର୍ଶନ ମହାପ୍ରଭୁ ବିଜେ କରିବେ ଆଡପ ମଣ୍ଡପରେ ଏବଂ ଠିକ ପରେ ପରେ ମହାପ୍ରଭୁ ତାଳଧ୍ୱଜ ରଥରୁ ବଡ ଭାଇ ବଡ ଠାକୁର, ତାପରେ ଦେବୀ ସୁଭଦ୍ରା ଏବଂ ଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମ ସହିତ ଶୁଭାନନ୍ଦ ମହନ୍ତ ଶୁଭାନନ୍ଦ ଅଛନ୍ତି। ମହାପ୍ରଭୁଙ୍କର ଏଇ ଆଡପ ଯାତ୍ରା ନିଶ୍ଚିତ ଇଏ ଅନନ୍ୟ, ଇଏ ଦୁର୍ଲଭ, ଇଏ ଦିବ୍ୟ।
ଦେଖନ୍ତୁ, ମହାପ୍ରଭୁ ଏଠି ମାନବୀୟ ଲୀଳା କରିବା ପାଇଁ ଅଛନ୍ତି। 12 ମାସରେ 13 ପର୍ବ, ବିଶେଷ ପର୍ବ ମହାରାଜଙ୍କର। ଏଠି ଦର୍ଶନର ମହତ୍ଵ ସବୁଠୁ ଅଧିକା, ଏଠି ଧାମର ମହତ୍ଵ ଅଧିକା। ଦର୍ଶନରେ ଆପଣ ଦେଖନ୍ତୁ, ଯେତେବେଳେ ଦର୍ଶନ ପାଇଁ କହୁଛନ୍ତି ଯେ ମହାପ୍ରଭୁଙ୍କର ଦର୍ଶନରେ କଣ ହୁଏ, କହୁଛନ୍ତି ଯେ ଗୋ ହତ୍ୟା, ବ୍ରହ୍ମ ହତ୍ୟା, ବାଲ ହତ୍ୟା ତଥୈବ ଚ ୟାମ ସର୍ବಂ ଗିଲୟಂ ୟାତି ଜଗନ୍ନାଥାୟ ଦର୍ଶନାଥ। କେବଳ ଜଗନ୍ନାଥ ମାନଙ୍କ ଦର୍ଶନ ମାତ୍ର ଲାଭ କଲେ କଣ ହୁଏ, ଏଇ ସବୁ ପାପରୁ ମଣିଷ ନିସ୍ତାର ପାଇଯାଏ। ଏଇ ପାପ ଗୁଡ଼ିକ ଯେମିତି ଲହୁଣୀ ଗୋଳି ହେଲା ଭଳି ସବୁ ପାପ ଗୁଡ଼ିକ ଗୋଳି ହେଇଯାଏ। ଯୋଉ ପାପ ବିଷୟରେ ସବୁବେଳେ ବର୍ଣ୍ଣନା କରାହେଇଛି ଯେ ଶାସ୍ତ୍ର ମଧ୍ୟ ଯେତେବେଳେ ତା ବିଷୟରେ କହୁଛି, ସେତେବେଳେ ଶାସ୍ତ୍ର ମଧ୍ୟ ଥମି ଯାଉଛି, ରହିଯାଉଛି। ସେଇ ଶାସ୍ତ୍ର କେବଳ ମାତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଆଉ ଏଠି ଆଡପ ମଣ୍ଡପ, ଏଇ ଯୋଉ ଆଡପ ମଣ୍ଡପରେ ପ୍ରଭୁ ବିଜେ କରିବେ, ଆପଣ 10 ବର୍ଷ କାଳ ଯଦି ଭଗବାନଙ୍କୁ ସେଇଠି କୁହନ୍ତି ସମସ୍ତେ ଯେ ଦର୍ଶନ କରିବେ, ଆଉ ତାର ଯାହା ପୁଣ୍ୟ ହବ, କେବଳ ଆଡପ ମଣ୍ଡପରେ ଗୋଟିଏ ଦିନ ଯଦି ଦର୍ଶନ ଆପଣ କରନ୍ତି ତାଠୁ ମଧ୍ୟ ଅଧିକ ପୁଣ୍ୟ ହବ।
ବିଜେ କାହାଳି ବାଜି ଉଠିଲା ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥରେ। ଆଜି ବି ମନେ ପଡେ ଯେ କିଭଳି ଭାବେ ଆମର ସମାଜରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ। ଘଣ୍ଟ ଘଣ୍ଟାର ଆଧ୍ୟାତ୍ମିକ ଶବ୍ଦରେ ପ୍ରକମ୍ପିତ ହେଲା ପୁଣି ଥରେ ସେଇ ବଡ଼ ଦାଣ୍ଡର ଶରଦା ବାଲି। ମୃଦଙ୍ଗର ତାଳେ ତାଳେ ନାଚି ଉଠିଲେ ସମସ୍ତ ଭକ୍ତଗଣ। ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରଥରେ ବିରାଜମାନ କରିଥିବା ଶ୍ରୀ ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଇଗଲା। ଚକ୍ରରାଜ ସୁଦର୍ଶନ ଦେବୀ ସୁଭଦ୍ରାଙ୍କୁ ରକ୍ଷା କରିବା ପାଇଁ ସେଇ ଦର୍ପଦଳନ ରଥରେ ବିରାଜମାନ କରିଥିଲେ। କାରଣ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ରତ୍ନ ସିଂହାସନରେ ବିରାଜମାନ କରିଥାନ୍ତି ଚକ୍ରରାଜ ସୁଦର୍ଶନ। କିନ୍ତୁ ଯେତେବେଳେ ଯାତ୍ରା କରିଥାନ୍ତି, ଦେବୀ ସୁଭଦ୍ରାଙ୍କ ନିକଟରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଥାନ୍ତି। କାରଣ ସାନ ଭାଇ ତାଙ୍କର ଯିଏ ଆୟୁଧ ଚକ୍ରରାଜ ସୁଦର୍ଶନକୁ ପଠାଇଥାନ୍ତି ଦେବୀ ସୁଭଦ୍ରାଙ୍କ ରଥକୁ, ଯେ ମୋ ଭଉଣୀର ରକ୍ଷା କରି ଯାତ୍ରା ସମୟରେ ଭଉଣୀର ରକ୍ଷା ଦେବ କରିବା ପାଇଁ। ଏବଂ ସେଇ ପରମ୍ପରା, ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ଭାବ ର ସହ ଆଜି ଆଡପ ମଣ୍ଡପରେ ବିଜେ_କରୁଛନ୍ତି ଶୁଭାନନ୍ଦ ମହାରାଜ। ଦେବୀ ସୁଭଦ୍ରାଙ୍କ ରଥରେ ସୁଦର୍ଶନ ମହାପ୍ରଭୁ ବିଜେ_କରୁଛନ୍ତି। ଇଏ ନିଶ୍ଚିତ ଗୋଟେ ଅଦ୍ଭୁତ ଲୀଳା। ଶ୍ରୀ ଜଗନ୍ନାଥଙ୍କର ଆୟୁଧ ହଉଛନ୍ତି ଚକ୍ରରାଜ ସୁଦର୍ଶନ, କିନ୍ତୁ ଦେବୀ ସୁଭଦ୍ରାଙ୍କ ରଥରେ ବିରାଜ।
ଦେଖନ୍ତୁ, ପଚରା ଯାଉଛି, ସେତେବେଳେ ଗୋଟିଏ ଜିନିଷ ପ୍ରଥମରୁ ଆମକୁ ମନେ ରଖିବାକୁ ପଡିବ। ଏଠି କୁହାଯାଉଛି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନା ଜାନନ୍ତି କୁତ ମନୁଷ୍ୟ। ବିଭିନ୍ନ ପ୍ରକାର ଭଗବାନଙ୍କର ଲୀଳା ଅଛି, ଏଠି କୋଉଠି ଅଲଗା ନୁହନ୍ତି। ଆପଣ ମହାପ୍ରଭୁକୁ କୌଣସି ବିଶେଷ ସଂସ୍କୃତି, ବିଶେଷ ପୂଜାର ଆଧାରରେ ବାନ୍ଧିକିରି ରଖିପାରିବେ ନାହିଁ। ସର୍ବତନ୍ତ୍ର ସ୍ୱତନ୍ତ୍ର ହେଉଛନ୍ତି ମହାପ୍ରଭୁ, ଏଠି ଭିନ୍ନତା ନାହିଁ। ଆମେ ଗୋଟେ ଦୃଷ୍ଟିକୋଣରୁ ଦେଖିଲେ ଏଠି ପ୍ରଭୁ ଭିନ୍ନ ଭିନ୍ନ ଭାବରେ ବିରାଜମାନ କରିଛନ୍ତି ଇଏ, କିନ୍ତୁ ଇଏ ହେଉଛି ଗୋଟିଏ ମାତ୍ର ତତ୍ତ୍ୱ, ଇଏ ଅଭିନ୍ନ ତତ୍ତ୍ୱ। ଭଗବାନଙ୍କୁ ଆମେ ସବୁ ସ୍ୱରୂପରେ ପୂଜନ କରୁଛେ। ଆମେ କେତେବେଳେ ଭୈରବ ରୂପରେ ଭଗବାନଙ୍କୁ ପୂଜନ କରୁଛେ, କେତେବେଳେ ଆମେ ନାରାୟଣ ରୂପରେ ପୂଜନ କରୁଛେ, କେତେବେଳେ ସାକ୍ଷାତ ଦକ୍ଷିଣ କାଳିକା ରୂପରେ ପୂଜନ କରୁଛେ। କିନ୍ତୁ ଏ ତତ୍ତ୍ୱକୁ ବୁଝିବା ବଡ଼ କଷ୍ଟକର। ଆପଣମାନେ ଚିନ୍ତା କରନ୍ତୁ, ଆମେ ଏଇ ଦୃଷ୍ଟିକୋଣରେ ଦେଖିଲେ ଯେତେବେଳେ ଆମର ମନେ ହେଉଛି ଇଏ ହେଉଛନ୍ତି ନାରୀ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଜଗନ୍ନାଥ ନାରୀ ନା ପୁରୁଷ? ସିଏ ସବୁ ତନ୍ତ୍ର ସ୍ୱତନ୍ତ୍ର, ସବୁ କିଛି ସିଏ ସବୁ ଅବତାରଙ୍କର ଅବତାରୀ। ଏ ପ୍ରଶ୍ନ ବାରମ୍ବାର ଆସେ ଯେ ଅବତାରଙ୍କର କେମିତି ଅବତାରୀ ହେଲେ ନା ସବୁ କିଛି ସୃଷ୍ଟ। ଆପଣ ଦେଖନ୍ତୁ, ଏଇ ଯୋଉ ମାନବୀୟ ଲୀଳାରେ ସେ ଯେତେବେଳେ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରୁଛନ୍ତି, ସବୁ ଯୁଗର ପିତାମାତାଙ୍କ ପାଇଁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ସେ ବିଚିତ୍ର ଲୀଳା ଭଗବାନ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗନ୍ନାଥଙ୍କର ବିଚିତ୍ର ଲୀଳା ଇଏ ଉତ୍ସବ ମୁଖରିତ ବର୍ତ୍ତମାନ ଏଇ ଯୋଉ ବଡ଼ଦାଣ୍ଡରେ ଦେଖୁଛନ୍ତି ସମସ୍ତେ। ଏଠି ଧାମର ଏମିତି ମହାତ୍ମ୍ୟ, ଏଇ ଧାମରେ ଯିଏ ପ୍ରବେଶ କରିଯାଏ ସେ ଚତୁର୍ଭୁଜ ନାରାୟଣ ସ୍ୱରୂପ ଧାରଣ କରିନିଏ। କିନ୍ତୁ ବିଚିତ୍ର ମହାପ୍ରଭୁଙ୍କର ଲୀଳା ସବୁ କିଛି ବୁଝିବା ଅତ୍ୟନ୍ତ ଦୁଷ୍କର ଦେବତାମାନଙ୍କ ପକ୍ଷରେ। ସାଧାରଣ ମାନବ ଯେତେବେଳେ ତାର ସୂତ୍ର ଗୁଡ଼ିକ ଧରି ସେ ମନେ କରେ ଯେ ମୁଁ ବୁଝିଯିବି, ମୁଁ ଜାଣିଯିବି, ତା ପକ୍ଷରେ ସେଇଟା କହିବା ବାହୁଲ୍ୟ କେବଳ ମାତ୍ର। ଏଠି ଦେବମାନଙ୍କର ମଧ୍ୟ ଅଗୋଚର ପ୍ରଭୁ ନାରାୟଣଙ୍କର ଲୀଳା।
ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠେ, ମୋ ମନରେ ଗୋଟେ ପ୍ରଶ୍ନ ଉଠେ, ମହାପ୍ରଭୁ ତ ଜନ୍ମ ମାଟିକୁ ଯାତ୍ରା କରୁଛନ୍ତି, ଯଜ୍ଞ ମଣ୍ଡପକୁ ଯାତ୍ରା କରୁଛନ୍ତି, ଯଜ୍ଞ ବେଦୀକି ଯାତ୍ରା କରୁଛନ୍ତି, କିନ୍ତୁ ବୃନ୍ଦାବନ, ଏଠି ବୃନ୍ଦାବନର ସେ ରାସଲୀଳା, ତାର କଣ ତାତ୍ପର୍ଯ୍ୟ ରହିଛି, କଣ ମହତ୍ଵ ରହିଛି, କଣ ମହାତ୍ମ୍ୟ ରହିଛି?
ଦେଖନ୍ତୁ, ବୃନ୍ଦାବନ ହଉଛି ମାଧୁର୍ଯ୍ୟ ଲୀଳାର ଜାଗା। ଆମେ ସାଧାରଣତଃ ଯେତେବେଳେ ମହାପ୍ରଭୁଙ୍କୁ ଯେତେବେଳେ କୃଷ୍ଣ ରୂପରେ ଆକଳନ କରୁ ଯେ କୃଷ୍ଣସ୍ତୁ ଭଗବାନ।
କି ସୁନ୍ଦର ଶୋଭା! ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଦଇତାପତିଙ୍କ କାନ୍ଧରେ ଆସିକିରି ଚାରମାଳରୁ ଆସିକିରି ଶରଧାବାଲିରେ ପହଞ୍ଚିଗଲେ ଏବଂ ପୁରା ପରିକ୍ରମା କରିବେ। ପରିକ୍ରମା କରି ଆଡପ ମଣ୍ଡପରେ ବିଜେ କରିବେ। କି ଶୋଭା ଦିଶୁଛନ୍ତି ମହାପ୍ରଭୁ!